ନୟାଗଡ଼ରେ କଙ୍ଗାରୁ କୋର୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ବାପ ଏବଂ ଦୁଇ ପୁଅଙ୍କୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। 2 ଦିନ ତଳର ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଦେଇଛି ତନାଘନା।
ପୁଣି କଙ୍ଗାରୁ କୋର୍ଟ, ପୁଣି ନିର୍ଯାତନା, ଆଉ ପୁଣି ନିର୍ଯାତନାର ଭିଡିଓ ଭାଇରାଲ। ନୟାଗଡ଼ ବାଣୀଗୋଛା ଅଞ୍ଚଳର ଏ କଙ୍ଗାରୁ କୋର୍ଟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଦେଖନ୍ତୁ କିଭଳି ଗାଁ ଦାଣ୍ଡରେ ତିନି ଜଣଙ୍କୁ ଦିଆଯାଉଛି ନିର୍ଯାତନା। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଣୀଗୋଛା ଥାନାର ଗ୍ରାମରକ୍ଷୀ ଦୁର୍ଯ୍ୟୋଧନ ନାୟକ ଏବଂ ତାଙ୍କର ଦୁଇ ପୁଅ ବ୍ରହ୍ମାନନ୍ଦ ଏବଂ ଅନାଦି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ବାପା ଏବଂ ଦୁଇ ପୁଅଙ୍କୁ ଗାଁର କିଛି ଲୋକ ଏଭଳି ଅମାନୁଷିକ ନିର୍ଯାତନା ଦେଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ିଦେବା ପରେ ଗାଁ ଲୋକେ ଆଇନକୁ ହାତକୁ ନେଇଛନ୍ତି।
ହଁ, ସମ୍ପୂର୍ଣ୍ଣ ଭାବରେ ସଚେତନର ଅଭାବ କୁହାଯାଇପାରେ। ପୋଲିସର ଯେଉଁଭଳି ଭାବରେ ସଚେତନତା ଗାଁ ଗାଁରେ ସୃଷ୍ଟି କରିବା କଥା ଏବଂ ତା ଉପରେ ପୋଲିସ ସେଇଭଳି ସଚେତନତା ସୃଷ୍ଟି କରୁନାହିଁ, ଯାହାଫଳରେ ଏ କଙ୍ଗାରୁ କୋର୍ଟ କ୍ରମଶଃ ଏଇଟା ବୃଦ୍ଧି ପାଉଛି।
ପୋଲିସ ବିଭାଗ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଲୋକ ବିଶ୍ୱାସ ହରାଇବେ ପୋଲିସ ଉପରୁ, ତାହେଲେ ଲୋକ ହାତକୁ ନେଇଯିବେ ଆଇନକୁ ଏବଂ ଏହା କଙ୍ଗାରୁ କୋର୍ଟକୁ ଆମନ୍ତ୍ରଣ କରିବ।
ଅଭିଯୋଗ ଅନୁଯାୟୀ ଗତ 1 ତାରିଖରେ ବାଣୀଗୋଛା ଦୁଡ଼ା ଗାଁର ଯାଦବ ନାୟକଙ୍କୁ ଗ୍ରାମରକ୍ଷୀ ଦୁର୍ଯ୍ୟୋଧନଙ୍କ ପୁଅ ବ୍ରହ୍ମାନନ୍ଦ ନାୟକ ଘରୁ ଡାକି ନେଇଥିଲେ ଚାରିଛକ। କିନ୍ତୁ ପରବର୍ତ୍ତୀ ସମୟରେ ଚାରିଛକ ନିକଟରୁ ଗୁରୁତର ଅବସ୍ଥାରେ ଯାଦବଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଫେରାର ଥିଲେ ବ୍ରହ୍ମାନନ୍ଦ। ଯାଦବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଚାରିଛକ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏ ମାମଲାରେ ପୋଲିସ କାହାରିକୁ ଗିରଫ ନ କରିବାରୁ ଗାଁ ଲୋକେ ଡକାଇଲେ ଗ୍ରାମସଭା। ଯାଦବଙ୍କ ସନ୍ଦେହଜନକ ମୃତ୍ୟୁ ପାଇଁ ବ୍ରହ୍ମାନନ୍ଦ, ତାଙ୍କ ଭାଇ ଅନାଦି ଏବଂ ବାପା ଗ୍ରାମରକ୍ଷୀ ଦୁର୍ଯ୍ୟୋଧନଙ୍କୁ ଦାୟୀ କରି ଦଣ୍ଡ ଦେବାକୁ ଫଇସଲା କଲେ। ଆଉ ତାପରେ ଯାହା ଘଟିଲା ତାହା ସୋସିଆଲ ମିଡିଆରେ ହେଲା ଭାଇରାଲ। ଏ ଘଟଣାର ଛାନଭିନ ଚଳାଇଛି ପୋଲିସ।
ଆମେ ସେମାନଙ୍କୁ ବି ପ୍ରବର୍ତ୍ତାଉଛୁ ଯେ ତୁମମାନେ ଏଇ ପ୍ରକାର ଆକ୍ଟିଭିଟିସ୍ କରନ୍ତୁନି, ଯାହା ଯାହା ଦରକାର ଅଛି ଆଇନ ଅନୁଯାୟୀ ଆପଣମାନେ ପୋଲିସକୁ ଯୋଗାଯୋଗ କଲେ ଆମେ ସେ ଅନୁସାରେ ସାହାଯ୍ୟ କରିକି ଯେତିକି ପଦକ୍ଷେପ ନେବା କଥା ଆମେ ନେବା ପାଇଁ ତାଙ୍କୁ କହିଲୁ।
ପୋଲିସ କି ଅଦାଲତକୁ ଅପେକ୍ଷା କଲେନି ଗାଁ ଲୋକେ, ନିଜେ ଫଇସଲା କଲେ ଆଉ ନିଜେ ଦେଲେ ଦଣ୍ଡ। ଆଇନକୁ ହାତକୁ ନେଇ ଏବେ ଅଡୁଆରେ ଦୁଡ଼ା ଗ୍ରାମବାସୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।